ଗୁଗୁଲ ଆଇଓ 2025 ଇଭେଣ୍ଟରେ ଏପରି ଏକ ଏଆଇ ଟୁଲ୍ ବିଷୟରେ ଘୋଷଣା କରିଛି, ଯାହାକୁ ଶୁଣିଲା ମାତ୍ରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୁଗୁଲ ଏପରି ଏକ ଏଆଇ ଟୁଲ୍ ଆଣିଛି, ଯାହାକି ସାଙ୍କେତିକ ଭାଷାକୁ ଲେଖାରେ ଅନୁବାଦ କରିବ। ଗୁଗୁଲ ସାଇନ୍ ଜେମା ନାମକ ଏକ ଏଆଇ ମଡେଲ ଉପରେ କାମ କରୁଛି, ଯାହା ସାଙ୍କେତିକ ଭାଷାକୁ ଲେଖାରେ ଅନୁବାଦ କରିବ। ଏହା କମ୍ପାନୀର ଏଯାବତ୍ ସବୁଠୁ ପାୱାରଫୁଲ୍ ଟୁଲ୍ ବୋଲି ଗୁଗୁଲ କହିଛି, ଯାହା ସାଙ୍କେତିକ ଭାଷାକୁ ଲେଖାରେ ଅନୁବାଦ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ରଯୁକ୍ତିବିଦ୍ୟା ବିଶେଷ ଭାବରେ ବଧିର ଏବଂ ଶ୍ରବଣ ଶକ୍ତିହୀନ ବ୍ୟକ୍ତିଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯାହା ସେମାନଙ୍କୁ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବାରେ ସାହାଯ୍ୟ କରିବ। ଯେଉଁମାନଙ୍କୁ କଥା କହିବାରେ ଅସୁବିଧା ହୁଏ, ସେମାନଙ୍କ ପାଇଁ ସାଙ୍କେତିକ ଭାଷା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ସାଙ୍କେତିକ ଭାଷା ମାଧ୍ୟମରେ ହିଁ ଅନ୍ୟ ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ବ୍ୟବହାର କରନ୍ତି। ମାତ୍ର ସାଧାରଣ ଲୋକ ଏହାକୁ ବୁଝିପାରନ୍ତି ନାହିଁ। ଏବେ କିନ୍ତୁ ଗୁଗୁଲର ଏଆଇ ମଡେଲ ଏଥିରେ ସାହାଯ୍ୟ କରିବ। ଏହି ସାଇନ୍ ଜେମା ଏଆଇ ମଡେଲ ରିଅଲ ଟାଇମ୍ରେ ସାଙ୍କେତିକ ଭାଷାକୁ ଲେଖାରେ ଅନୁବାଦ କରିପାରିବ। ଏହା ସାହାଯ୍ୟରେ ଜଣେ ସାଧାରଣ ଲୋକ କଥା କହିପାରୁନଥିବା ବ୍ୟକ୍ତିଙ୍କ କଥାକୁ ସହଜରେ ବୁଝିପାରିବ। ଏହି ଟୁଲକୁ ବିଭିନ୍ନ ସାଙ୍କେତିକ ଭାଷା ବୁଝିବା ପାଇଁ ତାଲିମ ଦିଆଯାଇଛି। ଏହି ମଡେଲ ବର୍ତ୍ତମାନ ଆମେରିକୀୟ ସାଙ୍କେତିକ ଭାଷା ଏବଂ ଇଂରାଜୀ ଭାଷାରେ ସବୁଠୁ ଭଲ ଭାବରେ କାମ କରୁଛି। ଏହି ନୂତନ ଏଆଇ ମଡେଲ ବର୍ତ୍ତମାନ ପରୀକ୍ଷଣ ପର୍ଯ୍ୟାୟରେ ଅଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ସାର୍ବଜନୀନ ଭାବରେ ଲଞ୍ଚ କରାଯିବାର ଯୋଜନା ରହିଛି। ଗୁଗୁଲ କହିଛି ଯେ ଏହି ଟୁଲ୍ ସାହାଯ୍ୟରେ କମ୍ପାନୀ ଲକ୍ଷ ଲକ୍ଷ ମୂକ ଏବଂ ଶ୍ରୁତିବାଧିତ ବ୍ୟକ୍ତିଙ୍କ ପାଇଁ ଯୋଗାଯୋଗ ବ୍ୟବଧାନକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ଏଥିସହ ଗୁଗୁଲ ଗବେଷକ, ଡେଭଲପର ଏବଂ ବିଶ୍ୱର ବଧିର ବ୍ୟକ୍ତିମାନଙ୍କୁ ଏହି ପ୍ରଯୁକ୍ତିବିଦ୍ୟାର ପ୍ରାରମ୍ଭିକ ପରୀକ୍ଷଣରେ ଅଂଶଗ୍ରହଣ କରିବା ଏବଂ ମତାମତ ପ୍ରଦାନ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଫଳରେ ଏହି ଟୁଲକୁ ଅଧିକ ଉପଯୋଗୀ ଏବଂ ପ୍ରଭାବଶାଳୀ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.